ରାଜ୍ୟରେ ପୁଞ୍ଜି ନିବେଶ ସହ ନିଯୁକ୍ତି ସୃଷ୍ଟିକୁ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଭିଡିଓ କନଫରେନ୍ସିଂରେ 18ଟି ଶିଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଏହି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ରାଜ୍ୟରେ 2196.30 କୋଟି ଟଙ୍କାର ପୁଞ୍ଜି ନିବେଶ ସହ 3465ଟି ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଇଛି। ଏହାଛଡ଼ା ଏହିସବୁ ଶିଳ୍ପ ପ୍ରତିଷ୍ଠା ଫଳରେ ରାଜ୍ୟ ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ ହେବ। ଆଜିର କାର୍ଯ୍ୟକ୍ରମରେ ସି ଫୁଡ୍ ଇଣ୍ଡଷ୍ଟ୍ରି ସମେତ 6ଟି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଶିଳ୍ପ ଜରିଆରେ 672 କୋଟି ଟଙ୍କା ନିବେଶ ହେବ। ଏହା ବ୍ୟତୀତ ଅନୁଗୁଳ ଆଲୁମିନିୟମ ପାର୍କରେ 2ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ସେହିପରି ଯାଜପୁର କଳିଙ୍ଗନଗରରେ ଇମାମି ସିମେଣ୍ଟ, ଜଗତପୁରରେ ଜୟ ଭାରତ ସ୍ପାଇସ୍, କଳିଙ୍ଗନଗରରେ ପେଲେଟ୍ ପ୍ଲାଣ୍ଟ, ଖୋର୍ଦ୍ଧା ଭଗବାନପୁରରେ ଫ୍ଲାଏ ଆସ୍ ବ୍ରିଜ୍ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଖୋର୍ଦ୍ଧାରେ କୋକା କୋଲାର ବଟଲିଂ ପ୍ଲାଣ୍ଟ, ଢେଙ୍କାନାଳ ଗୁଣ୍ଡିଚାପଡ଼ାରେ ପାୱାର ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ସମେତ 15ଟି ଶିଳ୍ପ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।